ତ ଦର୍ଶକ ବନ୍ଧୁ, ଆଜି ଆମେ ମାନେ ବହୁତ ପୁରୁଣାର ଗୋଟେ ଫାର୍ମର ପାଖରେ ଆମେ ପହଞ୍ଚିଛୁ। ଆଜି ଆମେ ତାଙ୍କୁ ପଚାରିବା, ସେ ଯୋଉ ବ୍ରଏଲର କୁକୁଡ଼ା ରଖିଛନ୍ତି, ସେ ଏହାର ଟ୍ରିଟମେଣ୍ଟ କିପରି କରୁଛନ୍ତି। ତ ଦର୍ଶକ ବନ୍ଧୁ, ସେ ଏବେ ଆମ ପାଖରେ ଅଛନ୍ତି। ଆମେ ତାଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରିବା ଏବଂ ପଚାରିବା ସେ କିପରି ସେ କୁକୁଡ଼ା ଫାର୍ମର ଟ୍ରିଟମେଣ୍ଟ କରୁଛନ୍ତି ଆଉ ଆପଣ କୋଉଠି ସେ ଆଣୁଛନ୍ତି। ଆମେ ପ୍ରଥମ ଶେଷ ପର୍ଯ୍ୟନ୍ତ ଜାଣିବା। ତ ଦର୍ଶକ ବନ୍ଧୁ, ଆଜି ଆମେ ମାନେ ବହୁତ ପୁରୁଣାର କୁକୁଡ଼ା ଫାର୍ମ ପାଖ ଗୋଟେ ଫାର୍ମର ପାଖରେ ଆମେ ପହଞ୍ଚିଛୁ। ଆଜି ଆମେ ତାଙ୍କୁ ପଚାରିବା, ସେ ଯୋଉ ବ୍ରଏଲର କୁକୁଡ଼ା ରଖିଛନ୍ତି, ସେ ଏହାର ଟ୍ରିଟମେଣ୍ଟ କିପରି କରୁଛନ୍ତି। ତ ଦର୍ଶକ ବନ୍ଧୁ, ସେ ଏବେ ଆମ ପାଖରେ ଅଛନ୍ତି। ଆମେ ତାଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରିବା ଏବଂ ପଚାରିବା ସେ କିପରି ସେ କୁକୁଡ଼ା ଫାର୍ମର ଟ୍ରିଟମେଣ୍ଟ କରୁଛନ୍ତି ଆଉ ଆପଣ କୋଉଠି ସେ ଆଣୁଛନ୍ତି। ଆମେ ପ୍ରଥମ ଶେଷ ପର୍ଯ୍ୟନ୍ତ ଜାଣିବା। ନମସ୍କାର ଭାଇ।
ନମସ୍କାର।
ଆମ ଫାର୍ମିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣ ଆପଣଙ୍କ ପରିଚୟଟା ଦିଅନ୍ତୁ।
ପରିଚୟଟା ଉପେନ୍ଦ୍ର କୁଣ୍ଡ ସାଡା।
ଏଇ ଯୋଉ ଆପଣଙ୍କର ବ୍ରଏଲର କୁକୁଡ଼ା ରଖିଛନ୍ତି, ଇଏ କେତେ ଦିନର ଇଏ କୁକୁଡ଼ା?
ଏ 10 ଦିନ ହେଲା।
10 ଦିନ। ତଥାପି ଆପଣ 10 ଦିନର ଇଏ 100 ଗ୍ରାମର ହେଇଗଲାଣି ବୋଧେ?
ନା, ବେଶୀ।
ହେଇଗଲାଣି।
200 ଗ୍ରାମ ପରେ।
ଟିକେ ଆପଣ, ଆମର ତ ଗୁଡ଼ାଏ ଆମେ ଫାର୍ମ ଯାଉଛୁ, କିନ୍ତୁ ପ୍ରାୟ ଫାର୍ମ ଆମେ ଦେଖିଛୁ ସେ ଯୋଉ କହୁଛନ୍ତି 4 ଦିନର କୁକୁଡ଼ା ହଉଛନ୍ତି ବା 50 ଦିନର କୁକୁଡ଼ା। ଆମେ କିଛିଟା ଆମର ଟ୍ରିଟମେଣ୍ଟ ବାବଦରେ ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ।
ଟ୍ରିଟମେଣ୍ଟ କ'ଣ, ସେ ଫାଷ୍ଟ ଏଇଟା 24 ଘଣ୍ଟିଆ ଛୁଆ। 24 ଘଣ୍ଟା ଭିତରେ ଆଣିକି ଫାର୍ମରେ ପହଞ୍ଚିବେ। ତମେ ତାକୁ ଫାଷ୍ଟ ଦବ କ'ଣ, ଚିନି ଲୁଣ ପାଣି ଦିଆଯିବ। ଧର ଆମର ଇଏ ଇଲେକ୍ଟ୍ରୋନିକ ପାଉଡର ପାଣିଟା ଦେବା ପାଇଁ ଆମେ ଚିନି ଲୁଣ ପାଣି ଦେଇଦେବୁ। ତାପରେ ଘଣ୍ଟେ ପରେ ଦାନା ଦିଆଯିବ। ତାପରେ ପୁଣି ଦିଆଯିବ ରାତି, ଯଦି ସକାଳେ ପଡ଼ିଲେ ତାହେଲେ ସନ୍ଧ୍ୟା ବେଳକୁ ଦିଆଯିବ ଆଣ୍ଟିବାୟୋଟିକ ଗୋଟେ ଦଉଛନ୍ତି, ଆଣ୍ଟିବାୟୋଟିକ ଗୋଟେ ଦିଆଯିବ। ତାପରେ ଦିନ ପୁଣି ଗୋଟେ ଭିଟାମିନ୍ ଦିଆଯିବ। ଭିଟାମିନ୍ 3 ଦିନ ଚାଲିବ, ଆଣ୍ଟିବାୟୋଟିକଟା 3 ଦିନ ଚାଲିବ। ତାପରେ
ତାହେଲେ ଯୋଉ ପ୍ରଥମେ କୁକୁଡ଼ା ଆଣିବେ, ପ୍ରଥମେ ସଡନଲି ଖାଦ୍ୟ ଦେବେନି?
ନା, ଘଣ୍ଟେ ପରେ।
ଖାଦ୍ୟ
ଏଇ ପାଣିଟା ପିଇ ସାରିଲା ପରେ ଘଣ୍ଟେ ପରେ ଯାଇ ଦାନା ଦିଆଯିବ।
ଓହୋ ହୋ। ତାହେଲେ ଆଉ ଗୋଟେ କଥା କୁହନ୍ତୁ, ଆପଣ ଏଇ ଯୋଉ କୁକୁଡ଼ା ରହୁଛନ୍ତି, କେତେ ଦିନ ଲାଗୁଛି ତଥାପି ଆପଣଙ୍କ ବଢିବା ପାଇଁ?
40-45 ଦିନ। 40 ଦିନ ହେଇଯିବ, ଉଠି ଲାଷ୍ଟ ହେଲା ବେଳକୁ 45 ଦିନ ଆଉ।
ତା ଭିତରେ ଆପଣ କେତେ ଥର ଭ୍ୟାକ୍ସିନ ଆପଣ ଦଉଛନ୍ତି?
ତିନିଟା ଭ୍ୟାକ୍ସିନ।
ତିନିଟା ଭ୍ୟାକ୍ସିନ।
7 ଦିନର ଗୋଟେ, 14 ଦିନର ଗୋଟେ, 21 ଦିନର ଗୋଟେ।
ଏ ଯୋଉ ଭ୍ୟାକ୍ସିନ ଆପଣ ଦଉଛନ୍ତି, ଆପଣ କମ୍ପାନୀ ଆପଣ ଦଉଛି?
କମ୍ପାନୀ ଦଉଛି ମେଡିସିନଟା, କିନ୍ତୁ ଆମକୁ ଆଣିକି ତାଙ୍କ ଅଫିସରୁ ଯାଇକି ଆଣିବାକୁ ପଡ଼ିବ।
ତାହେଲେ ଗୋଟେ କଥା, ଏଇ ଯୋଉ ତୁଷ ଯୋଉ ପକେଇଛନ୍ତି ଆପଣ, ତୁଷର ଟିକେ କୁହନ୍ତୁ, କାହିଁକି ଆପଣ ମାନେ ପ୍ରାୟ ଫାର୍ମ ତୁଷ ପକାଯାଏ?
ତୁଷ ପକାଯାଏ, ଏଟାକ ହଗା ମତା କଲେ ସେ ତୁଷଟା ଦୈନିକ 2 ଓଳି ଘଣ୍ଟା ହୁଏ। ଘଣ୍ଟା ହେଲେ ସେ ଯୋଉ ଝାଡା ଗୁଡାକ ସବୁ ଗୋଳେଇ ଯାଇଥିବ, ତା ଗୋଳେଇ ଯିବ ତା ଭିତରେ। ସେଟା ରହିବେ। ଆଉ ପୁଣି ମଝିର 25, 26 କି 30 ଦିନ ଭିତରେ ପୁଣି ଗୋଟେ ଥର ସେଗୁଡା ଅତି ଖରାପ ହେଇଯାଇଥିବ, ସେ ତୁଷ ଗୁଡା କଢାଯିବ, ପୁଣି ନୂଆ ତୁଷ ପଡିବ। ମାନେ ତୁଷଟା ଯେତେ ପରିଷ୍କାର ରହିବ, କୁକୁଡ଼ା ବି ପରିଷ୍କାର ରହିବ, ବଢିବ ବି ଭଲ।
ଓହୋ, ତାହେଲେ ତୁଷଟା ମେନ୍ ହଉଛି କୁକୁଡ଼ା ବଢିଆ ରହୁଛି।
ମେନ୍ ତୁଷ।
ଆଚ୍ଛା, ଆଉ ଗୋଟେ କଥା କୁହନ୍ତୁ, ଆପଣ ଯେହେତୁ ଆପଣ ମାନେ ଓନ୍ କଣ୍ଟ୍ରାକ୍ଟ ଫାର୍ମିଂ ଆପଣ କରୁଛନ୍ତି, କଣ୍ଟ୍ରାକ୍ଟ ଫାର୍ମିଂ ତରଫରୁ ଆପଣ କମ୍ପାନୀ ତରଫରୁ ଆପଣ କଣ ପାଉଛନ୍ତି ଆଉ ଆପଣ ନିଜେ ଆପଣ କଣ ଇନଭେଷ୍ଟମେଣ୍ଟ କରୁଛନ୍ତି, ଆପଣ ଟିକେ କୁହନ୍ତୁ।
କମ୍ପାନୀ ଦଉଛି ଛୁଆ ଆଉ ଦାନା, ମେଡିସିନ। ମେଡିସିନ ବି ସବୁ ଦଉନି, ଧର କମ୍ପାନୀର ନାହିଁ, ଧର ଆମେ ବାହାରୁ କିଣିବାକୁ ପଡୁଛି। ସିଏ ଦଉଛି କେବଳ ଛୁଆ, ଦାନା, ମେଡିସିନ। ଆମର ଆଉ ସବୁ ଘର ଏ ରୁ ଜେଡ ପର୍ଯ୍ୟନ୍ତ କେବଳ ଏଇ ତିନିଟା ଜିନିଷ ଛାଡ଼ିଦେଲେ ଆଉ ଯେତେ ଦେଖୁଛନ୍ତି ସବୁ ହଉଛି ଆମ।
ଏଇ ଯୋଉ ଆପଣ କରୁଛନ୍ତି, ଆପଣ ଗଭର୍ଣ୍ଣମେଣ୍ଟ ତରଫରୁ ଆପଣ କିଛି ଆପଣ ପାଇଛନ୍ତି?
କିଛି ଗଭର୍ଣ୍ଣମେଣ୍ଟ ତରଫରୁ ନାହିଁ।
ଯେହେତୁ ଏତେ ବଡ ଆମେ ଦେଖୁଛୁ ଦିଟା ଫାର୍ମ ଆପଣ କରୁଛନ୍ତି, ଆପଣ ଏଠି ପ୍ରାୟ 3000 କୁକୁଡ଼ା ଆପଣ ରଖିଛନ୍ତି, ଆପଣ କହୁଥିଲେ ସେପଟରେ ବି ଗୋଟେ ରଖିଛନ୍ତି, ଗଭର୍ଣ୍ଣମେଣ୍ଟ ତରଫରୁ କିଛି ପାଇନାହାନ୍ତି?
ଗଭର୍ଣ୍ଣମେଣ୍ଟ ତ ବହୁତ ଆଇନ କରୁଛି ସେ କୁକୁଡ଼ା ଫାର୍ମ ପାଇଁ ବହୁତ ସହଯୋଗ କରିବା ପାଇଁ, କିନ୍ତୁ ବ୍ୟାଙ୍କ ବାଲା ଦଉନାହାନ୍ତି।
ମାନେ ବ୍ୟାଙ୍କ ବାଲା ଆପଣ ଗଭର୍ଣ୍ଣମେଣ୍ଟ
ଜମି ଖୋଜୁଛନ୍ତି। ଜମି ତମର କେତେ ଅଛି, ଜମି ଦିଅ, ଲୋନ ନିଅ। ଆମର ତ ଜମି ବାଡି ନାହିଁ, କୋଉଠୁ ଜମି ଆଣିବୁ?
ନା, ଏଇଠି ଦର୍ଶକ ବନ୍ଧୁ, ସେ ଭାଇ ସେ ମାନେ ସେ ନିଜେ କହୁଛନ୍ତି ନିହାତି 10-12 ବର୍ଷ ହେଲା କୁକୁଡ଼ା ଫାର୍ମ କଲେଣି। ଯେ ବ୍ୟାଙ୍କ ବାଲା ଦେଖନ୍ତୁ, ସେ ତ ଯଦି ସେ ଟ୍ରାଞ୍ଜାକ୍ସନ ନ କରିପାରୁଛନ୍ତି ବା ସେ ମାସକୁ ଆପଣ କେତେ ଆପଣ ଟ୍ରାଞ୍ଜାକ୍ସନ ହଉଛି?
ଏ ମାସକୁ ସେଇ 25-30 ହଜାର।
25-30 ହଜାର ଟଙ୍କା ସେ କହିବା ଟ୍ରାଞ୍ଜାକ୍ସନ ହଉଛି। ତ ବ୍ୟାଙ୍କ ବାଲା କାହିଁକି, ମାନେ ଯଦି ଜଣେ ନେଇପାରୁଛି ଦେଇପାରୁଛି, କାହିଁକି ତାକୁ ବ୍ୟାଙ୍କ ବାଲା କାହିଁ ଦେବେନି କାହିଁକି?
ତ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ଜରିଆରେ ପୁଣି ବି ବେଶୀ ନିବେଦନ କରୁଛି, ଯୋଉ ବ୍ୟାଙ୍କ ମାନେ ଆପଣଙ୍କୁ ସେଇ ଫାର୍ମର ମାନଙ୍କୁ ଏଇ ଟ୍ରବୁଲ କରୁଛନ୍ତି, ସେମାନଙ୍କୁ ଜାଣିବା ଦରକାର ଯେ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ପୋଷ୍ଟିଂ କରିଛି, ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଆପଣ, ଗଭର୍ଣ୍ଣମେଣ୍ଟ ଏକ ସ୍କିମ୍ କରୁଛି, ଅଥଚ ଆପଣ ହଉଛି ଦଉନାହାନ୍ତି ଯେ ଇଏ ବୋକାମି, ଏଟା କରନ୍ତୁନି। ତେଣୁ ଆମେ ଆପଣଙ୍କୁ ଆମ ଚାଷୀ ଭାଇଙ୍କ ଉନ୍ନତି କରିବା ସକାଶେ ଆମେ କେବଳ ଯେ ଆମେ ଆପଣଙ୍କୁ ଦୋଷ ଦଉନୁ, ଏଠି ସମସ୍ତଙ୍କର ଗୋଟେ ଉନ୍ନତି ହଉ। ଏଠି ଗୋଟେ ଫାର୍ମର ଉନ୍ନତି ହଉଛି, ଆପଣଙ୍କ ବ୍ୟାଙ୍କକୁ ବି ସେ ପଇସା ଯିବ, ଆପଣଙ୍କ ବି ରେପୋ ରେଟ୍ ବଢିବ। ତେଣୁ ଆପଣ ହଉଛି ସେଇଟା ନ କରିକି ଆପଣ କହୁଛନ୍ତି ଯେ ଜମି ପଟ୍ଟା, ଆଉ ସେ ତ କହୁଛି ଆପଣ ଜମି ପଟ୍ଟା ନାହିଁ ଯଦି ଆପଣ ଅଲଗା ତାର ଆକାଉଣ୍ଟ ଖୋଲନ୍ତୁ। ଆଉ ଆପଣ କୁହନ୍ତୁ, ତ ସେଇଟା ଆମେ ବି କହିଲେ ସେ ବି ଆମେ ବି ଚାହୁଁଛୁ ଯେ ଆପଣ ଆମ ଏଇ ଫାର୍ମିଂ ଚ୍ୟାନେଲ ଜରିଆରେ ଟିକେ ଗଭର୍ଣ୍ଣମେଣ୍ଟ ପାଖରେ ପହଞ୍ଚୁ। ଆଚ୍ଛା, ଆଉ ଗୋଟେ କୁହନ୍ତୁ, ଆପଣ ଯୋଉ ଟୋଟାଲ କେତେ ବର୍ଷ ଆପଣ ଏଇଟା କଲେଣି ଏଇଟା?
11 ବର୍ଷ ହେଇଗଲା ପରେ 2009 କତିରୁ ଆରମ୍ଭ ହେଇଥିଲା ଆଉ।
ତାହେଲେ ଆପଣଙ୍କର ଆଉଟପୁଟ୍ ଆପଣ ମାସକୁ କେତେ ହଉଛି, ମାନେ ଆପଣ ଇନକମଟା?
ଆମର 1.5 ମାସର ପଇସା 2 ମାସ ଲାଗୁଛି ଆଉ ମିନିମମଟା ଆମର ପ୍ରତ୍ୟେକ ମାସ ଧର 30,000 ଆଉ।
ତ ଦର୍ଶକ ବନ୍ଧୁ, ଯାହା ହଉ ଆଜି ଆମକୁ ଚାଷୀ ଭାଇ ବହୁତ ନଲେଜ ସେୟାର କଲେ ଏବଂ ତାଙ୍କର ଦୁଃଖ ବି ଆମକୁ ଜଣେଇଲେ ଯେ ଯେହେତୁ ସେ ଅଦ୍ୟାବଧି 11-12 ବର୍ଷ ହେଲା ସେ କଲେନି, କିନ୍ତୁ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସେ ପାଇନାହାନ୍ତି। ଯଦି ସେ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ପାଆନ୍ତେ, ଇଆରୁ ଦେଖନ୍ତୁ, ଇଏ ଯୋଉ ଫାର୍ମ ଅଛି ସେ ଫାର୍ମକୁ ଆଉ ଟିକେ ଅଧିକ ଆଧୁନିକରଣ କରନ୍ତେ। ପ୍ରାୟତଃ ଆମେ ଫାର୍ମ ଯାଉଛୁ, ସେ ଏସି ଫାର୍ମ କରୁଛନ୍ତି ଆପଣଙ୍କର, ସେ 15-16 ଲକ୍ଷ ଟଙ୍କା ଫାର୍ମ କରୁଛନ୍ତି। କିନ୍ତୁ ମୁଁ ନିଜେ ବି ଏଇଟାର ଅଙ୍ଗାଙ୍ଗୀ, ଆମେ ମୁଁ ଦିଥର ତାଙ୍କ ଆସିକି ଜଡ଼ିତ ଯେ ସେ ଏଇ ଫାର୍ମର ସେ କରିକି ତାଙ୍କ ପରିବାର ଗୁଜୁରାଣ ମେଣ୍ଟାଉଛନ୍ତି। ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ପୁଣି ଆଉଥରେ ଅନୁରୋଧ କରୁଛି, ଯଦି ଆପଣ ଯଦି ଚାଷୀମାନଙ୍କ ପାଇଁ ଟିକେ କିଛି ସହାୟତା ହାତ ବଢ଼ନ୍ତେ, ସେମାନେ ଆହୁରି ଉପରୁ ଉପରୁ ଯାଇପାରନ୍ତେ। ତ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆମେ ତାଙ୍କୁ ପଚାରିଲେ। ଆଉ ଏବେ ଆମେ ଚାଲନ୍ତୁ ଆମେ ଦେଖିବା ସେ କୁକୁଡ଼ା ଫାର୍ମ ହଉଛି ଯୋଉ କରିଛନ୍ତି, କୁକୁଡ଼ାର ବାବଦରେ ଟିକେ ଟ୍ରିଟମେଣ୍ଟ ଯୋଉ କହୁଛନ୍ତି, ଆମେ ଟିକେ ଦେଖିବା, ଚାଲନ୍ତୁ। ଭାଇ, ଏଇଟା କ'ଣ?
ଇଏ ହେଉଛି ଖାଦ୍ୟ ପାତ୍ର, ଏଥିରେ ଖାଦ୍ୟ ଦିଆହଉଛି ଆଉ। ଇଏ ହେଉଛି ଚିକ୍ସ ପାଇଁ, ଚିକ୍ସ ପାଣି ଦେବା ପାଇଁ। ବର୍ତ୍ତମାନ 15 ଦିନ ପର୍ଯ୍ୟନ୍ତ ଇଏ ଚାଲିବ ଚିକ୍ସ ପାଇଁ। ତାପରେ ଅଟୋମେଟିକ ଲାଗିବ ଆଉ। ଏ ପାଇପ୍ ଲାଗିଛି ସବୁ, ପାଇପ୍ ଲାଇନ୍ ଚାଲିଛି, ୟା ଦେହରେ ଅଟୋମେଟିକ ସବୁ ଲାଗିବ ଆଉ।
ଓ, ଏଇଟା ଆପଣ
15 ଦିନ ପର୍ଯ୍ୟନ୍ତ ଇଏ ଚିକ୍ସ ପାତ୍ରରେ ପାଣି ଦିଆଯିବ। ତାପରେ 15 ଦିନ ପରେ ଇଏ ଅଟୋମେଟିକରେ ପାଣି ଚାଲିବ। ସବୁ ଅଟୋମେଟିକ ପାଇପ୍ ଲାଇନ୍ ଲାଗିଛି ଆଉ।
ଓହୋ, ଆପଣ ଯୋଉ ବଲ୍ ଦେଇଛନ୍ତି ଏ କ'ଣ ମାନେ?
200 ୱାଟ ବଲ୍ ସବୁ।
200 watt ball.
ହଁ, ଟେମ୍ପରେଚର ପାଇଁ, ଚିକ୍ସର ଟେମ୍ପରେଚର ପାଇଁ ଏସବୁ ଦିଆହେଇଛି 200 ୱାଟ ବଲ୍।
ଓହୋ,